ଉଜ୍ଜଳ କୁମାର ଜୈନ, ରାୟଗଡ଼ା ମାରୱାଡ଼ି ଯୁବ ମଞ୍ଚ ସେକ୍ରେଟାରୀ। ଆମେ ଗୋଟେ ନୋବେଲ କଜରେ ଗୋଟେ କୃତ୍ରିମ ପ୍ରତ୍ୟଙ୍ଗ ରୋପଣ ଶିବିର କରୁଛୁ, ଯୋଉଟା 12 ମାର୍ଚ୍ଚରୁ 14 ମାର୍ଚ୍ଚ ଯାଏଁ ଚାଲୁଛି। ସେଥିରେ ଆମେ ପ୍ରାୟତଃ 70 ଜଣ ପେସେଣ୍ଟର ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ହେଇସାରିଲାଣି। ଆମେ ଏହାକୁ ଆମର ଗୋଟେ ଟାର୍ଗେଟ ଅଛି, 100 ଜଣ କମ ସେ କମ ଏଇ ଜିନିଷର ବେନିଫିଟ ପାଆନ୍ତୁ। ଏହା ପୁରା ନିଃଶୁଳ୍କରେ ଅଛି। ଏଇଟା ଆମର ମାରୱାଡ଼ି ଯୁବ ମଞ୍ଚ ନ୍ୟାସନାଲ ଲେଭେଲ ଆଉ ଭଗବାନ ମହାବୀର ବିକଲାଙ୍ଗ ସହାୟତା ସମିତି ରାଞ୍ଚି, ତାଙ୍କର କୋଲେଜନରେ ଏଇଟା ହଉଛି। ଏଥିରେ ଆମେ ସବୁ ମତଲବ ବେନିଫିସିଆରୀଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା ଫ୍ରି ଅଫ କଷ୍ଟରେ କରିକି ଆମେ ସମସ୍ତଙ୍କୁ ଯେମିତି ଗୋଟେ ଅଙ୍ଗ ତାଙ୍କର ଗୋଟେ ଗୋଟେ ଯୋଉ ବିକଲାଙ୍ଗ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଅଙ୍ଗ ଯେମିତି ମିଳୁ। ଆଉ ଯାହାର କାହାକୁ କମ ଶୁଣା ଯାଉଛି, ତାଙ୍କ ପାଇଁ କାନ ମସିନ ବି ଫ୍ରି ଅଫ କଷ୍ଟରେ ପ୍ରୋଭିଜନ ଅଛି ଆମର, ଆଉ ସମସ୍ତଙ୍କୁ ଦିଆ ବି ହଉଛି।
ଚାନ୍ଦିନୀ ମିଶ୍ର, ଜୟପୁରରୁ ଆସିଥିଲି। ମୋ ପୁଅ ଚାଲି ପାରୁନି, ସେଇଥିପାଇଁ ଜୋତା ପାଇଁ ଏଠିକୁ ଆସିଥିଲି। କିନ୍ତୁ ଭଲ ଜୋତା ବି ହେଇଛି। ପୁଅ ବି ଚାଲିବାକୁ ଚେଷ୍ଟା କରୁଛି।